ବିଶ୍ୱାସ ଓ ଭଲ ପାଇବା ଭିତରେ ଗୋଟିଏ ସମାନତା ଥାଏ। ଆପଣ କେବେ ବି ବାଧ୍ୟ ବାଧକତାରେ ଏହାକୁ ଜନ୍ମ ଦେଇପାରିବେନି। କେବଳ ଏମିତି ସେମିତି ନୁହଁ ବନ୍ଧୁ, ଭାଗବତ ଗୀତାରେ ଲେଖା ଅଛି, ମିଛ କହି କୌଣସି ଜିନିଷ ପାଇବା ଠାରୁ ତ ଏହା ଭଲ କି ଆପଣ ସତ କହି ତାକୁ ହରେଇ ଦିଅନ୍ତୁ। ମିଛ କଥା କହିବା ପ୍ରଥମେ ପ୍ରଥମେ ହୁଏତ ଆପଣଙ୍କ ମନକୁ ଆନନ୍ଦ ଦେଇପାରେ, କିନ୍ତୁ ଶେଷରେ ଏହାର ଫଳ ଆପଣଙ୍କୁ ଭୋଗିବାକୁ ହେବ। ଏତେ ସହଜ ହୋଇନଥାଏ ବନ୍ଧୁ, ନିଜ ଜୀବନରେ କୌଣସି ବି କର୍ମ କ୍ଷେତ୍ରରେ ସଫଳତା ପାଇବା। ଯଦି ଆପଣ ଧୀରେ ଧୀରେ ଉପରକୁ ଉଠି ଚାଲିବେ, ଆପଣଙ୍କ ନିଜ ଲୋକେ ବି ଆପଣଙ୍କର ଶତ୍ରୁ ହୋଇଯିବେ। ଏ କଥାର କୌଣସି ବି ଆବଶ୍ୟକତା ନାହିଁ। କିଛି ଭାଙ୍ଗିବା ପାଇଁ ସବୁବେଳେ ଆପଣଙ୍କୁ ପଥର ମାରିବା ପାଇଁ ପଡ଼ିବ। କୌଣସି ମଣିଷର କଥା ବି କାହା ହୃଦୟକୁ ଭାଙ୍ଗିବା ପାଇଁ ଯଥେଷ୍ଟ ହୋଇଥାଏ।